ଜୀବନରେ ସବୁବେଳେ ଏହି ତିନୋଟି ଲୋକଠାରୁ ଦୂରେଇକି ରହିବ। ଫାଷ୍ଟ, ଯିଏ ତୁମକୁ ସବୁବେଳେ ମିଛ କହୁଛି। ସେକେଣ୍ଡ, ଯିଏ ତୁମ ବିଶ୍ୱାସ ସହିତ ଖେଳିଛି। ଆଉ ଥାର୍ଡ଼, ଯିଏ ତୁମ ମୁହଁରେ ମିଠା ମିଠା କଥା କହୁଛି, କିନ୍ତୁ ତୁମଠାରୁ ଦୂରେଇ ଗଲା ପରେ ତୁମ ନାଁରେ ଖରାପ ସମାଲୋଚନା କରୁଛି। ଯଦି ତୁମେ ସେ ଲୋକ ଏମିତି ବୋଲି ଜାଣିପାରୁଛ, ତାହେଲେ ମନେ ରଖ, ସେକେଣ୍ଡ ଟାଇମ୍ ତୁମେ ତାକୁ ତମ ଲାଇଫ୍ରେ ହିଁ ଏଣ୍ଟ୍ରି ଦିଅନି। ଲାଇଫ୍ କଥା ତ ଛାଡ଼, ତୁମ ଆସପାସରେ ବି ମାନେ ବୁଲିବା ପାଇଁ ତାକୁ ମୌକା ଦିଅନି। କାହିଁକିନା ସେ ଲୋକ ଯେତେବେଳେ ଥରେ ତୁମ ଲାଇଫ୍ରୁ ଦୂରେଇ ଯାଏ ଆଉ ତୁମେ ତାକୁ ଦୂରେଇ ଦିଅ, ଯଦି ସେକେଣ୍ଡ ଥର ପୁଣି ସେ ଲୋକକୁ ତୁମେ ତୁମ ଲାଇଫ୍ରେ ଚାନ୍ସ ଦିଅ, ମନେ ରଖ, ସେ ତୁମର ବହୁତ ବଡ଼ କ୍ଷତି କରିପାରେ। କାହିଁକି ନା ନେଚର ଯାହାର ଯେମିତି, ସେ କେବେ ଚେଞ୍ଜ ହେବନି। ତାର ସେଇ ପୁରୁଣା ରାଗ ତୁମ ଉପରେ ଥିବ। ତୁମେ ତାକୁ ଲାଇଫ୍ରୁ ଦୂରେଇ ଦେଇଛ, ସେ ମୌକା ଖୋଜୁଥିବ କି ତୁମ ସହିତ ମିଶିବା ପାଇଁ, କଥା ହେବା ପାଇଁ, କି ସେକେଣ୍ଡ ଥର ତୁମ ଲାଇଫ୍ରେ ଆସିବା ପାଇଁ କି। ଆଉ ଯେତେବେଳେ ସେକେଣ୍ଡ ଥର ସେ ତୁମ ଲାଇଫ୍ରେ ଆସେ, ମନେ ରଖ, ତୁମ ଲାଇଫ୍ ବର୍ବାଦ କରିବା ପାଇଁକି ଆସେ। ହେଲା। ଆଉ ଯେତେବେଳେ ତୁମେ ସବୁକିଛି ଜାଣିପାରିବ, ତା ପରେ ତୁମ ପାଖରେ ଆଉ କିଛି ନଥିବ ଭାବିବା ପାଇଁକି। କାହିଁକି ନା ସେ ଯେତେବେଳେ ସେକେଣ୍ଡ ଥର ଆସେ ନା, ତୁମ ବିଷୟରେ ପୁରା ତଦାରଖ କରେ। ତୁମେ କେଉଁଠିକି ଯାଉଛ, କ'ଣ କରୁଛ, କ'ଣ ନାହିଁ, ସେ ପୁରା ମାନେ ତୁମର ଡାଟା ସଂଗ୍ରହ କରେ। ତାପରେ ସେ ହିଁ ତୁମକୁ ବ୍ଲେମ୍ କରେ, କାହିଁକିନା ତାର ଫାଷ୍ଟ ରାଗ ତୁମ ଉପରେ ଥାଏ କି ତୁମେ ତାକୁ ତୁମ ଲାଇଫରୁ ଦୂରେଇ ଦେଇଥିଲ। ଏମିତି ଲୋକଠୁ ନା ଦୂରେଇକି ରୁହ। ଯାହାକୁ ଦୂରେଇ ଦେଲ ନା, ତୁମେ ଜାଣିଲ ନା ଇଏ ଖରାପ, ତାଙ୍କୁ ଚାନ୍ସ ଦେବା କ'ଣ ଦରକାର ସେ ଲୋକକୁ ଲାଇଫରେ ଆଣିବା? ଯଦି ଏମିତି ଭୁଲ କଲ, ସତରେ ତୁମେ ବହୁତ ପସ୍ତେଇବ। ଏମିତି ଲୋକଙ୍କୁ କେବେ ବି ତୁମ ଲାଇଫରେ ଆସିବାକୁ ଦିଅନି। କାହିଁକିନା ଯିଏ ଖରାପ, ତାକୁ ସତ ଚେଷ୍ଟା କଲେ ବି ତୁମେ ବଦଳାଇ ପାରିବନି। ହଁ, ସେ କିଛି ଦିନ ପାଇଁ ଭଲ ହେଇଯିବ, ଭଲ ବ୍ୟବହାର କରିବ, କିନ୍ତୁ ତୁମେ ଟିକେ ଛୋଟିଆ ଭୁଲ କରିଦିଅ, ଦେଖିବ ସେ ତାର ଅସଲ ରୂପ ହିଁ ଦେଖେଇବ। ମୁଁ ତ ବହୁତ ଲୋକଙ୍କୁ ଦେଖୁଛି ଆଉ ଫିଲ୍ ବି କରିଛି ନିଜେ। ଗୋଟେ ଲୋକ ତା ନେଚର୍ ବଦଳାଇ ପାରେନି। କିଛି ଦିନ ପାଇଁ ଭଲ ହେଇଯାଏ, କିନ୍ତୁ ତାପରେ ଯାହାକୁ ସେଇଆ ସେମିତି ବିହେଭ୍ କରିବ ତମ ସହିତ ସେ। ସବୁଠୁ ଭଲ ହେବ ଏମିତି ଲୋକଙ୍କଠାରୁ ଦୂରେଇକି ରହିବା। ତାଙ୍କୁ ଲାଇଫରେ ହିଁ ଦୂରେଇ ଦିଅ, ଖୁସିରେ ରହିବ। ତା ନହେଲେ ଜୀବନ ସାରା କାନ୍ଦିବ ତୁମେ ଯଦି ଏମିତି ଲୋକଙ୍କୁ ଚାନ୍ସ ଦେବ। ସବୁବେଳେ ଏମିତି ଲୋକଠାରୁ ଦୂରେଇକି ରୁହ, ଖୁସିରେ ରହିବ ଆଉ ଭଲରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ କେମିତି ପ୍ରକାରର ଆଣିବି, ନିଶ୍ଚିତ ଭାବେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।